ଆମେ ଆପଣଙ୍କୁ ଯେଉଁଠି ବସ୍ ଦୁର୍ଘଟଣା ଘଟିଥିଲା, ସେ ଜାତୀୟ ରାଜପଥ ଉପରରୁ ତଳର ଦୃଶ୍ୟ ଦେଖାଉଥିବା ବେଳେ ଯେଉଁଠି ବସ୍ଟି ଖସି ପଡ଼ିଥିଲା, ସେଇ ଜାଗାର ଦୃଶ୍ୟ ମଧ୍ୟ ଦେଖାଉଛୁ। କିଭଳି ଭାବରେ ବସ୍ରୁ ବିଭିନ୍ନ ଯାତ୍ରୀଙ୍କର ଜୋତା ଚପଲ ପଡ଼ି ରହିଛି, ବସ୍ର ନେମ୍ ପ୍ଲେଟ୍ ମଧ୍ୟ ପଡ଼ି ରହିଛି। ଏଥିରେ ଲେଖା ହେଇଛି ପୁରୀ, ଭୁବନେଶ୍ୱର, କଟକ, ଭଦ୍ରକ। ଯାହା ଜଣାପଡ଼ୁଛି, ବସ୍ଟି ପୁରୀରୁ କଲିକତା ଅଭିମୁଖେ ଯାଉଥିଲା ଏବଂ ବିଭିନ୍ନ ଯାତ୍ରୀମାନଙ୍କର ପାଣି ବୋଟଲ, ତାଙ୍କର ଜୋତା ଚପଲ ପ୍ରବଳ ମାତ୍ରାରେ ଏଠାରେ ପଡ଼ି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ତଳୁ ଟିକେ ନ୍ୟାସନାଲ୍ ହାଇୱେର ଯେଉଁ ଜାଗାରେ ବସ୍ଟି ଖସି ପଡ଼ିଥିଲା, ସେଇ ଦୃଶ୍ୟ ଟିକେ ଦେଖେଇବେ। ପାଖାପାଖି 20 ଫୁଟ ଉପରୁ ବସ୍ଟି ତଳକୁ ଖସି ପଡ଼ିଥିଲା, ଯାହା ଆମେ ଉପର ସ୍ଥିତି ଦେଖୁଥିଲୁ। ଉପରୁ ବସ୍ଟି ପ୍ରାୟ ଦ୍ରୁତ ଗତିରେ ପ୍ରାୟ 20 ମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥର ବ୍ୟାରିକେଡ଼କୁ ଧକ୍କା ଦେଇ ତଳକୁ ପଲଟି ମାରିଥିଲା ଏବଂ ବସ୍ଟି ଯେଉଁ ତଳ ରାସ୍ତା ରହିଛି ଲୋକମାନଙ୍କ ଯିବା ଆସିବା କରିବା ପାଇଁ, ସେଇ ରାସ୍ତାରେ ପଲଟି ଯାଇଥିଲା। ଅବଶ୍ୟ ଜାତୀୟ ରାଜପଥରେ କୌଣସି ପ୍ରକାର ଟ୍ରାଫିକ୍ ଜାମ୍ ହେଇନଥିଲା, କିନ୍ତୁ ଗତକାଲି ରାତିରେ ଅନ୍ଧାର ଏବଂ ଏ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା। ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଦୁର୍ଘଟଣା ଏଠି ଗତକାଲି ରାତିରେ ଘଟିଥିଲା, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପାଖାପାଖି 30ରୁ 40 ଜଣ ଯାତ୍ରୀ ଆହତ ହେଇଛନ୍ତି। ସମସ୍ତ ଆହତମାନଙ୍କୁ ଗତକାଲି ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବସ୍ଟିକୁ ମଧ୍ୟ ଏଠୁ ପୋଲିସ ସହାୟତାରେ ହଟେଇ ଦିଆଯାଇଛି। ପ୍ରାୟ 6ଟି କ୍ରେନ୍ ଲାଗି ବସ୍ଟିକୁ ଏଠି ହଟେଇ ଦିଆଯାଇଛି। ଧର୍ମଶାଳା ଥାନା ପରିସରରେ ବସ୍ଟି ରହିଛି ଏବଂ ମୃତଦେହ ଗୁଡ଼ିକ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ମୃତକମାନଙ୍କର ଆତ୍ମୀୟ ସ୍ୱଜନମାନେ ଆସିଲେ ଏବଂ ଥାନାରେ ଜବତ ହୋଇ ରହିଥିବା ଯାତ୍ରୀମାନଙ୍କର ଜିନିଷପତ୍ରରୁ ସେମାନଙ୍କର ପରିଚୟ ମିଳିଲେ ମୃତକମାନଙ୍କର ପ୍ରକୃତ ପରିଚୟ ମିଳିପାରିବ। ଯାଜପୁର, ବିମଲ ପତି, କନକ ନ୍ୟୁଜ୍।